ପାଇଁ ପବିତ୍ର ଆତ୍ମାକୁ ବଳ ମାଗିକିରି ଆଗକୁ ବଢିବା ପାଇଁ ଚାହୁଁଛି। ପ୍ରଭୁ ମୋ ପାଇଁ ଯୋଉ ପଥ ନିରୂପିତ କରିଅଛନ୍ତି, ସେଇ ପଥର ଲାଷ୍ଟ ଯାଏ ଦୌଡ଼ିବା ପାଇଁ ମୁଁ ଚେଷ୍ଟା କରୁଛି। ହାଲେଲୁୟା। ଆପଣମାନେ ବି ଦୌଡ଼ନ୍ତୁ, କୁହନ୍ତୁ, ମୁଁ ଦୌଡ଼ିବି। Hallelujah, hallelujah. ପ୍ରଭୁଙ୍କର ମହିମା ଆଉ ସର୍ବଶକ୍ତିମାନ ପ୍ରଭୁ ଆମମାନଙ୍କ ମଧ୍ୟରେ ସେ ଅଛନ୍ତି। ହାଲେଲୁୟା। ଆଉ ଏଇଟା ବଡ଼ ମେଡିସିନ ଅଟେ, ବିଲିଭ କରିପାରିବାଟା ଯେ ଯୀଶୁ ମତେ ଛାଡ଼ି ନାହାନ୍ତି। ମତେ ଦେଖୁଛନ୍ତି? ହାଲେଲୁୟା। ମତେ ଦେଖ, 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 ବାୟା ହୁଅନ୍ତୁନି। ମୁଁ କିଛି ମାଇଣ୍ଡ ଗୁଡାକ ଦେଖୁଛି। ହାଲେଲୁୟା। ଆଉ କିଛି ମାଇଣ୍ଡ ଏମିତି ବି ଦେଖୁଛି, ସେଇ ମାଇଣ୍ଡ ମୋ ଉପରେ ସେମାନେ ବିଲିଭ କରନ୍ତି। ମୁଁ ଆଜି ଆପଣମାନଙ୍କ ହାତ ଯୋଡ଼ିକିରି ନମସ୍କାର କରୁଛି, ଆପଣ ମୋ ଉପରେ ବିଲିଭ କରନ୍ତୁ ନାହିଁ। ହାଲେଲୁୟା। ମୁଁ ଇଏ ଆପଣମାନଙ୍କ ପରି ଗୋଟେ ସାଧାରଣ ଲୋକ। ମତେ ଦେଖନ୍ତୁ, ପ୍ରଭୁ ଭୋଜ ଖାଇକିରି ପଳେଇବି ବୋଲି ଭାବନ୍ତୁ ନାହିଁ। ଯଦି ଆପଣ ପରିବର୍ତ୍ତନ ହେଇଛନ୍ତି, 2 ବର୍ଷ ଯାଏ ପ୍ରଭୁ ଭୋଜ ନ ଖାଇଲେ ବି ତୁରି ବାଜିଲା କ୍ଷଣି ପ୍ରଭୁଙ୍କ ପାଖକୁ ଯିବି। ହାଲେଲୁୟା। ଆଉ ଯଦି ପରିବର୍ତ୍ତନ ହେଇନାହାନ୍ତି, ପ୍ରତ୍ୟେକ ଦିନରେ ବି ପ୍ରଭୁ ଖାଇଲେ ବି, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସେମାନଙ୍କ ଲିଷ୍ଟକୁ ଚାଲିଯିବା। ହେ ପ୍ରଭୁ, ମୁଁ କୋନ ରବିବାର ଚର୍ଚ୍ଚ ଯାଉନଥିଲି, ମୁଁ କୋନ ଭାବବାଣୀ କହୁନଥିଲି। ହାଲେଲୁୟା। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଦୌଡ଼ିବା ଲୋକ ହୁଅନ୍ତୁ। ଆପଣ ମନୁଷ୍ୟମାନଙ୍କ ଉପରେ ନିର୍ଭର କରିବା ଲୋକ ହେବେନି। ଆପଣମାନଙ୍କର ନିର୍ଭର ସ୍ଥଳ ଯୀଶୁ ହୁଅନ୍ତୁ। Hallelujah, hallelujah. ଯିଏ ବିଲିଭ କରିପାରେ, ଯିଏ ଭରସା କରିପାରେ, ଯିଏ, ଶୁଣନ୍ତୁ, ମୁଁ କନଫ୍ୟୁଜ ହଉଥିଲି। ଯେତେ ଲୋକ ଏତେ ଭୟଙ୍କର ବାକ୍ୟ ଗୁଡାକ ଦିଆଯାଉଛି, ଫେର ବି ଏପଟ ସେପଟ ଯଦି ମୁଣ୍ଡ ମାନେ ଏପଟ ସେପଟ ହଉଛନ୍ତି, ତାହେଲେ ସେମାନଙ୍କର ଶୁଣିବା ପାଇଁ ଇଚ୍ଛା ନାହିଁ, ନହେଲେ ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଏଇଟା ପରା ତୁମର ଧନ, ବାକ୍ୟ ତୁମର ଧନ। ଆଉ ଯୋଉଠାରେ ତୁମର ଧନ, ସେଇଠାରେ ତୁମର। Hallelujah, hallelujah. ଏଇ ବାକ୍ୟ ତୁମର ମାଇଣ୍ଡରେ ଶୁଣିକିରି ତୁମର ହୃଦୟରେ ତୁମେ ରଖ। ଯେତେବେଳେ ଏଇ ବାକ୍ୟ ତୁମ ହୃଦୟରେ ରହିବ, ତୁମେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତୁମେ କଣ ହେବ? ତୁମର ଚତୁଃପାର୍ଶ୍ୱରେ କଣ ମୋ ବିଜାତୀୟ ଲୋକମାନେ ଥିବେ, ସେଇ ଜାଗାରେ ବି ତୁମେ ସିଂହର ଛୁଆ, ସିଂହ ହେଇକିନା ତୁମେ ଠିଆ ହେଇଥିବା। मेरा बाप मेरे साथ है। हालेलुया। अगर आपके साथ प्रभु है, ତୁମେ ବାଳକ ଆଜ୍ଞାମାନଙ୍କୁ ସବୁବେଳେ ଖୋଜିବା ଲୋକ ହେବେନି। କାହିଁକି ଆମେ ବିଲିଭ କରିପାରୁନାହୁଁ? ଯୋଉ ବାକ୍ୟ ଆପଣମାନଙ୍କୁ ରିଷ୍ଟୋର କରେ, ସେ ବାକ୍ୟ ଶୁଣିଲା ବେଳକୁ ଶୈତାନ ଏମିତି ସେମିତି କରୁଛି। କାହିଁକି ଆମମାନଙ୍କର ବଳ ବଢୁନି? କାରଣ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ଜ୍ଞାନରେ, ନଲେଜରେ, ପତ୍ର ପତ୍ରିକା ପାଇକରି ଆମେ ଯୀଶୁଙ୍କୁ ଜାଣିଲୁ, କିନ୍ତୁ ଏ ପର୍ଯ୍ୟନ୍ତ ଯୀଶୁଙ୍କ ସହିତ ଗୋଟେ ଏନକାଉଣ୍ଟର ହେଇନାହିଁ। ଯେବେ ତୁମର ଏନକାଉଣ୍ଟର ହେବ, ତୁମର ସବୁଦିନର ଏଇ ନାଟକ ଗୁଡାକ
ସମସ୍ତେ ଈଶ୍ୱରଙ୍କ କର୍ତ୍ତୃତ୍ୱ ଶିକ୍ଷା ପ୍ରାପ୍ତ ହେବେ।
ସମସ୍ତେ, ସମସ୍ତେ, ସମସ୍ତେ ଈଶ୍ୱରଙ୍କର କର୍ତ୍ତୃତ୍ୱ ଶିକ୍ଷା ପ୍ରାପ୍ତ ହେବେ। ହଁ।
ଯେ କେହି ପିତାଙ୍କ ଠାରୁ ଶ୍ରବଣ କରି
ଯେ କେହି ପିତାଙ୍କ ଠାରୁ
ଶ୍ରବଣ କରି
ଶୁଣିଅଛି, ଶ୍ରବଣ କରି
ଶିକ୍ଷା ଲାଭ କରିଅଛି,
ଶିକ୍ଷା ଲାଭ କରିଅଛି,
ସେ ମୋ ନିକଟକୁ ଆସେ।
ସେ ମୋ ନିକଟକୁ ଆସେ। ଜୋରସେ କହିବା, ହାଲେଲୁୟା, ହାଲେଲୁୟା। କଣ ଲେଖା ଅଛି ଏଇ ଜାଗାରେ? ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ରରେ ଲିଖିତ ଅଛି। ମତେ ଦେଖୁଅଛନ୍ତି? ନେଗ୍ଲେକ୍ଟ ହୁଅନ୍ତୁନି ନା, ମାନେ ଧରିଦେବି ନହେଲେ ଏଇ ଜାଗା ଥାଇ। ହାଲେଲୁୟା। କେହି ବି ଏପଟ ସେପଟ ମୁଣ୍ଡ ଏପଟ ସେପଟ କର ନାହିଁ। ମୁଁ ତ ଆଜି ଅଛି, କାଲିକି ଚାଲିଯିବି। ଶୁଣନ୍ତୁ ଗୋଟେ କଥା, କାହିଁକି ନା ଆପଣମାନେ ଯେମିତି ଆପଣମାନଙ୍କ ଟାଇମ ଟେବୁଲ ଜାଣିନାହାନ୍ତି, ମୁଁ ବି ମୋର ଟାଇମ ଟେବୁଲ ଜାଣିନାହିଁ। ମୁଁ ଚେଷ୍ଟା କରୁଛି ମୁଁ ବି ପବିତ୍ର ହେବା ପାଇଁ, ପବିତ୍ର ଆତ୍ମାକୁ କ୍ରନ୍ଦନ କରୁଛି ଆଉ ଆପଣମାନଙ୍କୁ ମଧ୍ୟ ପ୍ରଭୁଙ୍କ ନିକଟରେ ରଖିବା ପାଇଁ ପବିତ୍ର ଆତ୍ମାକୁ କହୁଛି। ଯେତେବେଳେ ବାକ୍ୟ ପ୍ରତି ସିରିୟସ ହେବେ, ଏଟାକୁ କାହାଣୀ ଆକାରରେ ନ ଶୁଣିକି, ଏହାକୁ ଜ୍ଞାନ ଆକାରରେ ନ ଶୁଣିକି, ଏଇ ବାକ୍ୟ ଯେତେବେଳେ କୁହାଯାଉଛି, ଯେତେବେଳେ ଆପଣ ନିଜକୁ ରେଡି କରିବେ, ଆଜି ବାକ୍ୟ କଣ କୁହାଯିବ ଆଉ ଏଇ ବାକ୍ୟକୁ ମୁଁ ଶୁଣିବି, ଏଇ ବାକ୍ୟକୁ ଲଗେଇବି, ମୁଁ ଦେଖିବି କୋଉ କ୍ଷେତ୍ରରେ ମୁଁ ଝୁଣ୍ଟି ପଡୁଛି। ଏଇ ବାକ୍ୟ ମୋର ହାର ଅଟେ, ଏଇ ବାକ୍ୟ ମୋର ଖଡ଼ଗ ଅଟେ, ଏଇ ବାକ୍ୟ ମୋର ଦର୍ପଣ ଅଟେ, ଏଇ ବାକ୍ୟ ମୋର ଆଲୁଅ ଅଟେ। ଏଇ କ୍ୟାଟାଗୋରୀ ବହୁତ କ୍ୟାଟାଗୋରୀ ଭାବରେ ଅଛି। ଯଦି ଆପଣ ଏହାକୁ ଏମିତି ଆକାରରେ ଶୁଣିବେ, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। Hallelujah, hallelujah. କଣ ଲେଖା ଅଛି? ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ରରେ ଲିଖିତ ଅଛି। ଭାବବାଦୀ କହିଲେ କିଏ? ଯିରିମିୟ, ଯିଶାଇୟ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦାନିଏଲ, ଯିହିଜିକଲ, ଏଇ ଭାବବାଦୀ ମାନେ ବାଇବଲରେ ଅଛନ୍ତି। ବାଇବଲରେ କେତେ ଗୁଡ଼ିଏ ପୁସ୍ତକ ଅଛି କୁହନ୍ତୁ? 66, 66 ପୁସ୍ତକ ଅଛି। ଆଉ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ 66 ଗୋଟି ପୁସ୍ତକ 40 ଜଣ ବ୍ୟକ୍ତି ଲେଖିଅଛନ୍ତି, କିନ୍ତୁ କେହି କାହାକୁ ଜାଣିନାହାନ୍ତି। ସମସ୍ତେ ଅଲଗା ଅଲଗା ଦେଶର ଲୋକ, କିନ୍ତୁ ସମସ୍ତେ ଲେଖିଲା ବେଳକୁ ଗୋଟେ ଜିନିଷ ଲେଖିଲେ। କଣ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ? ଅନନ୍ତ ଜୀବନ ଯୀଶୁଙ୍କ ଠାରେ ଅଛି। ପାପ କ୍ଷମା ଯୀଶୁ କରନ୍ତି, ସ୍ୱର୍ଗକୁ ପଥ ହଉଛନ୍ତି ଯୀଶୁ। ହାଲେଲୁୟା। କିଏ କାହାକୁ ପଚରା ଉଚରା କରି ଲେଖିନାହାନ୍ତି। ଅଲଗା ଅଲଗା ଦେଶର ଲୋକ ଅଲଗା ଅଲଗା ଜାଗାରେ ଲେଖିଲେ। ଆଉ ସେଇ ଭାବବାଦୀ ମାନଙ୍କର ପୁସ୍ତକରେ, ଏଇ ବାଇବଲରେ କଣ ଲେଖା ଥିଲା? ଈଶ୍ୱରଙ୍କର ଦ୍ୱାରା, ଈଶ୍ୱରଙ୍କର କର୍ତ୍ତୃତ୍ୱ କହିଲେ ଈଶ୍ୱରଙ୍କର ଦ୍ୱାରା ସମସ୍ତ ଜଗତ ଯୀଶୁଙ୍କର ବିଷୟ ଶିକ୍ଷା ପାଇବ। ମତେ ଦେଖୁଅଛନ୍ତି? Hallelujah, hallelujah. କେତେ ଜଣ ପଢିବା ପାଇଁ ଚାହାନ୍ତି? ଆଜି ବଡ ମେଟେରିଆଲ ଦିଆଯିବ। ଯଦି ଆପଣ ଗ୍ରହଣ କରିକିନା ଚାଲିବେ, ତାହେଲେ ପକେଇବା ଲୋକ ଏତେ ଜନ୍ମ ହେବେନି। Hallelujah, hallelujah. ଈଶ୍ୱରଙ୍କର ଦ୍ୱାରା କଣ ହବ? ଏ ସାରା ଜଗତକୁ ଯୀଶୁଙ୍କର ବିଷୟ କୁହାଯିବ। ଭାବବାଦୀ ମାନଙ୍କର ଶାସ୍ତ୍ରରେ ଲିଖିତ ଥିଲା ଆଉ ତାହା ପୂର୍ଣ୍ଣ ହଉଛି। ଈଶ୍ୱରଙ୍କ ଦ୍ୱାରା ଆମେରିକାକୁ ସୁସମାଚାର ଯିବ ଯୀଶୁଙ୍କର ବିଷୟ। ଈଶ୍ୱରଙ୍କର ଦ୍ୱାରା କଣ ହେବ? ଆର୍ଜେଣ୍ଟିନାକୁ ଯିବ, ଅଷ୍ଟ୍ରେଲିଆକୁ ଯିବ। କିଛି ଲୋକମାନେ ସୁସମାଚାର ନେଇକି ଯିବେ, କିଛି ଲୋକମାନେ ଟିଭିରେ ମୋର ସୁସମାଚାର ପ୍ରଚାର କରିବେ ମୋର ପୁତ୍ର ଯୀଶୁଙ୍କର। କିଛି ଲୋକମାନେ ଲିଟରେଚର ମାଧ୍ୟମରେ ପତ୍ର ପତ୍ରିକା ବାଣ୍ଟିବେ ଏବଂ ସେମାନେ କଣ କରିବେ? ଯୀଶୁଙ୍କର ବିଷୟ ପ୍ରଚାର କରିବେ। କିଛି ଲୋକମାନେ ମୋବାଇଲରେ, ଫେସବୁକରେ ପ୍ରଚାର ହେବ, ଇନଷ୍ଟାଗ୍ରାମରେ ପ୍ରଚାର ହେବ। କିଛି ଲୋକମାନେ କଣ କରିବେ? ଆଉ ସେମାନେ ମିଡିଆକୁ ବ୍ୟବହାର କରିବେ। ଯେମିତି ହେଲେ ଈଶ୍ୱର ସୋସିଆଲ ମିଡିଆରେ ଲୋକମାନଙ୍କୁ ଠିଆ କରି କରି ଆପଣା ପୁତ୍ରଙ୍କର ବିଷୟ ସେ ପ୍ରଚାର କରୁଅଛନ୍ତି। ଏବେ ସେ ସମସ୍ତ ଜିନିଷ ସମାପ୍ତ ଆଡ଼କୁ ଆସୁଅଛି। Hallelujah, hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ଶୁଣ, ଏବେ ମେନ୍ ପଏଣ୍ଟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। Hallelujah, hallelujah. ଶୁଣ, ଈଶ୍ୱରଙ୍କର ଦ୍ୱାରା ମତଲବ ମୋ ପ୍ରିୟ ପ୍ରଭୁଙ୍କ କୌଣସି ଗାଁକୁ ପରିବର୍ତ୍ତନ କରିବା ପାଇଁ ଶମିରୋଣର ସ୍ତ୍ରୀକୁ ଯେମିତି ଠିଆ କରିଦେଲେ, ସେମିତି କିଛି ଲୋକମାନଙ୍କୁ ମଧ୍ୟ ଠିଆ କରିବେ। ଏଇ ଜାଗାରେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ଗନ୍ଧର୍ବ ଭାଇକୁ କେମିତି ଠିଆ କଲେ, ଆର ସାଇଡ ରୀତାମଣିକୁ କେମିତି ଠିଆ ସମସ୍ତଙ୍କ ପାଖରେ ନଲେଜ ଅଛି, ସମସ୍ତଙ୍କ ପାଖରେ ଯୀଶୁଙ୍କୁ ଜାଣିବାର ଜିନିଷ ଗୁଡ଼ାକ ଅଛି। ଆପଣ ମୋ ଠାରୁ ଅଧିକ ବି କହିପାରିବେ। ଏଥିର ସବୁର ବାଇବଲର ସବୁ କ୍ୱେଶ୍ଚନର ଉତ୍ତର ଆପଣ ଦେଇପାରିବେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରେରିତ ପାଉଲ କାନ୍ଦିଲେ କରିନ୍ଥୀୟ ପୁସ୍ତକରେ। ଟିକେ ଯିବା କି? ଯିବା। ମୋ ସହିତ ଅଛନ୍ତି? ତୃଷା ରଖନ୍ତୁ, କାହିଁକି ନା ସ୍ୱର୍ଗୀୟ କୁମ୍ଭକାର ବାପା ପବିତ୍ର ଆତ୍ମା ତାହାଙ୍କର କାମ ସମାପ୍ତ କରିବା ପାଇଁ ଯାଉଛନ୍ତି। ମତେ ଦେଖ, ମତେ ହେଳନ କରନି। ଏ ବାକ୍ୟ ଯଦି ତୁମେ ସିରିୟସଲି ନେବନି, ଏ ବାକ୍ୟ ଯଦି ତୁମେ ବୁଝିପାରୁନ ବୋଲେ ଖ୍ରୀଷ୍ଟିଆନ କରିବା ପାଇଁ ଆସିନି। ଯୀଶୁଙ୍କ ସୁସମାଚାର ପାଇଛୁ, ସୁସମାଚାର ପାଇଛୁ, ପରିଚୟ ପାଇଛୁ। ପରିଚୟ ପରେ ପରେ ସ୍ୱର୍ଗୀୟ କୁମ୍ଭକାର ଯିଏକି ପବିତ୍ର ଆତ୍ମା, ସେ ଆପଣମାନଙ୍କୁ ସ୍ୱର୍ଗର ଲୋକ ଭାବରେ ବନେଇବାଟା ଷ୍ଟାର୍ଟ କରନ୍ତି। ସ୍ୱର୍ଗରେ କେମିତି ରହିବ, କେମିତି ବସିବ, କେମିତି ତମର ତିଆରି ହେବ, କେମିତି ତମର ଠିକାନା ନାପ କେମିତି ହୁଏ, ସେମିତି ସେ ବନେଇବାଟା ଷ୍ଟାର୍ଟ କରନ୍ତି। କିନ୍ତୁ ଆମେ ଯେତେବେଳେ ଯୀଶୁଙ୍କୁ ପାଇଲୁ, ମୁଁ ତ ଡୁବନ ନେଲି, ମୁଁ ତ ବାପ୍ତିସ୍ମ ନେଲି, ମୋ ଅଙ୍ଗ ମଣ୍ଡଳୀର ଲୋକ, ଆମେ ପ୍ରଭୁଙ୍କ ପାଖକୁ ଗଲୁ ନାହିଁ, ଆମେ ପିତାଙ୍କ ନିକଟକୁ ଯାଇନୁ। ଏ ଗୋଟେ ଜିନିଷର ଅଭାବରୁ ଆଜି ଆଣ୍ଟିଖ୍ରାଇଷ୍ଟ ଆସିବ। ଏ ଗୋଟେ ଜିନିଷର ଅଭାବରୁ, କାହିଁକି ନା ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏଇଟା ପବିତ୍ର ଆତ୍ମାକୁ ବେଶୀ ଦୁଃଖ ଦିଏ। ଯୋଉ ମୁକ୍ତି ଦିବସ ନିମନ୍ତେ ତୁମେ ପବିତ୍ର ଆତ୍ମାଙ୍କ ଦ୍ୱାରା ସ୍ଥାପିତ ଦେଇଛି ତୁମକୁ, ତୁମେ ମୁଦ୍ରାଙ୍କିତ ହୋଇଅଛ, ଡୁବନ ଦେଇଛ ବୋଲି ଗର୍ବ କର ନାହିଁ। ପ୍ରତ୍ୟେକ ଦିନ ସ୍ୱର୍ଗୀୟ କୁମ୍ଭକାର ତୁମକୁ ବନାଉଛନ୍ତି। ତାଙ୍କ ନିକଟକୁ ଯାଅ। ଓ ପ୍ରଭୁ, ମୁଁ ତ ଡୁବନ ନେଇଛି ପ୍ରଭୁ, ମୋ ବାହ୍ୟ ରୂପ ଗୋଟେ, କିନ୍ତୁ ଭିତର ଗୋଟେ। ତୁମେ ମତେ ବନାଅ, ତୁମେ ମତେ ତିଆରି କର। ଆଜି କାହିଁ ସେ କ୍ରନ୍ଦନ କରିବା ଲୋକ? ଆଜି କାହିଁ ସେ ପିତାଙ୍କ ଦ୍ୱାରା ତିଆରି ହେବା ଲୋକ? ଆଜି କାହିଁ? ଆଜି କାହିଁ? ଏଇ ଗୋଟିଏ କାରଣ, ସେଠିକା ପ୍ରେରିତ ପାଉଲ ସେ କାନ୍ଦିଲେ। ଯେତେବେଳେ ଆପଣ ପ୍ରଥମ କରିନ୍ଥୀୟ ପୁସ୍ତକକୁ ଯିବେ, 2 ଅଧ୍ୟାୟକୁ ଦେଖିବେ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ଶୁଣନ୍ତୁ, ଆଉ ଥରେ କହୁଛି, ଆପଣମାନେ ଯୋଉ ଯୀଶୁଙ୍କୁ ଜାଣିଲେ, ମୁଁ ହେଇପାରେ ଆପଣଙ୍କୁ ଡୁବନ ଦେଇଛି, ଏଇଟା ସବୁ ବାହ୍ୟିକ ଜିନିଷ ଗୁଡ଼ାକ ଗୋଟେ ଦେଖନ୍ତୁ। କରିନ୍ଥୀୟ ପୁସ୍ତକ 2 ଅଧ୍ୟାୟରେ ଥାନ୍ତୁ ସମସ୍ତେ, କେହି ଏପଟ ସେପଟ ହୁଅନ୍ତୁ ନାହିଁ। ଆପଣ ଯୋଉ ଚର୍ଚ୍ଚକୁ ଯାଉଛନ୍ତି, ଆପଣ ଯୀଶୁକୁ ଜାଣିଲେ ବୋଲିକିରି ଗଲେ, ଆପଣ ଯୀଶୁକୁ ଜାଣିଲେ ବୋଲିକିରି ପ୍ରଭୁ ମଧ୍ୟ ଖାଇଲେ। କିନ୍ତୁ ଆଉ ଜଣେ ବ୍ୟକ୍ତି ଫିଲିପୀୟ ପୁସ୍ତକ 1:6 ପଦ ଅନୁସାରେ ସେ ଆପଣଙ୍କୁ ତିଆରି କରିବା ପାଇଁ ଚାହାନ୍ତି। ମୁଁ ଗୋଟିଏ କ୍ୱେଶ୍ଚନ, କଣ ଆପଣ ତାଙ୍କ ନିକଟକୁ ଯାଆନ୍ତି କି? ଆପଣ ତାଙ୍କ ଦ୍ୱାରା ତିଆରି ହେବା ପାଇଁ ଚାହାନ୍ତି କି? ନା ଖାଲି ଆପଣଙ୍କର ବୟସ ଖାଲି ବଢୁଛି, ନା ଖାଲି ଆପଣ ବୟସରେ ବଢୁଛନ୍ତି, ନା ଖାଲି ଆପଣ ବାହା ହେଲେ ଆପଣଙ୍କର ସନ୍ତାନ ମାନଙ୍କୁ ଆପଣ ଡୁବନ ଦେବେ, ନା ଆତ୍ମିକ ସନ୍ତାନକୁ ଆପଣ ଡୁବନ ଦେବେ? ଆପଣ ତିଆରି ହେଇଥିଲେ ତ ଆତ୍ମିକ ସନ୍ତାନକୁ ବନେଇ ପାରିବେ। ଆପଣ କହିଲେ ଆତ୍ମିକ ହେଇନାହାନ୍ତି, ଆପଣ ଅଙ୍ଗମଣ୍ଡଳ ଲୋକ ବୋଲି ଗର୍ବ କରୁଅଛନ୍ତି। ଆରେ ଯୀଶୁକୁ ପାଇଛ ବୋଲିକିରି ଗର୍ବ କର। ପବିତ୍ର ଆତ୍ମା ତୁମକୁ ଛାଡ଼ି ନାହାନ୍ତି, ଏଥିପାଇଁ ଗର୍ବ କର। ଆମେ ଅସଂଖ୍ୟ ପାପ କରୁ, ପବିତ୍ର ଆତ୍ମା ଆମକୁ ଛାଡ଼ନ୍ତିନି। ସେ ଯାଉନଥିଲି ଇଏ ମୋର ଜ୍ଞାନରେ ପ୍ରଭୁଙ୍କୁ ଜାଣୁ ବୋଲିକିରି। ଆମେ ବହୁତ ଚେଷ୍ଟା କରୁ, ୟା ତାର ବହିମାନେ ପଢିକରି ଆଣିକିରି ଆମେ ଗୋଟେ ଲୋକକୁ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ଚେଷ୍ଟା କରୁ। ଶୁଣ, ଯେବେ ତମେ ପିତାଙ୍କ ସହିତ କନେକ୍ସନ ରଖିବ, ପିତାଙ୍କ ଦ୍ୱାରା ତୁମେ ଜାତ ହେବ। ତୁମେ ଯଦି ଜାତ ହେଇଛ, ଅନେକ ଲୋକଙ୍କୁ ଯୀଶୁଙ୍କ ନାମରେ ତୁମେ ବି ଜାତ କରିପାରିବ। ହାଲେଲୁୟା, ହାଲେଲୁୟା। ପ୍ରେରିତ ପାଉଲ ସେ କାନ୍ଦିଲେ। ଆଜି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ବିଭିନ୍ନ ଧରଣରେ, ବିଭିନ୍ନ ଉପାୟରେ ପ୍ରଭୁଙ୍କ ଲୋକକୁ, ପ୍ରଭୁ ମୋ ପ୍ରିୟ ବିଜାତି ଲୋକମାନଙ୍କୁ ପ୍ରଭୁଙ୍କ ଲୋକକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଚେଷ୍ଟା କର ନାହିଁ, କିଛି କାମ କର ନାହିଁ। ତମର ଜ୍ଞାନ କହିକିରି, କାହାଣୀ କହିକିରି ପ୍ରଭୁଙ୍କ ବିଜାତି ଲୋକମାନଙ୍କୁ ପ୍ରଭୁଙ୍କ ପାଖକୁ ଆଣ ନାହିଁ। ପ୍ରଭୁ ନିଜେ ଆଣନ୍ତି, ନିଜେ ଆଣନ୍ତି। ଆଉ ସେଇ ଲୋକକୁ, ତମର ସାମ୍ନା ବାଲା ଲୋକକୁ ତାଙ୍କ ନିକଟକୁ ଆଣିବାକୁ ହେଲେ ପହିଲା ତମକୁ ତାଙ୍କ ନିକଟକୁ ସେ ଆଣନ୍ତି, ତାପରେ ତମ ଦ୍ୱାରା ତମର ସାମ୍ନା ବାଲାକୁ ସେ ଆଣନ୍ତି। ଆଉ କିଛି ଉପାୟ ନାହିଁ ପ୍ରଭୁଙ୍କର। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରେରିତ ପାଉଲ କାନ୍ଦିଲେ। 4 ପଦ, ତୁମମାନଙ୍କର ବିଶ୍ୱାସ ଯେପରି ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହୋଇ ଈଶ୍ୱରଙ୍କର ଶକ୍ତି ଉପରେ ସ୍ଥାପିତ ହୁଏ। ହାଲେଲୁୟା, ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। 5 ପଦ, ଏଥିପାଇଁ ମୋହର ଶିକ୍ଷା, ମୋହର ପ୍ରଚାର ଜ୍ଞାନର ମନୋହର ବାକ୍ୟଯୁକ୍ତ ନ ହୋଇ ଆତ୍ମା ଓ ଶକ୍ତିର ପ୍ରମାଣଯୁକ୍ତ ହେଲା। Hallelujah, hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରେରିତ ପାଉଲକୁ ପ୍ରଭୁ ତିଆରି କଲେ। ପ୍ରେରିତ ସେଦିନେ ସାଉଲ ଥିଲେ, ସେଦିନେ ତାଡ଼ନା କରୁଥିଲେ, କିନ୍ତୁ ଯେବେ ସେ ପ୍ରଭୁଙ୍କୁ ପାଇଗଲେ, ଯେବେ ଯୀଶୁଙ୍କ ସହିତ ତାଙ୍କର ଏନକାଉଣ୍ଟର ହେଲା, ସେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗାଲାତୀୟ ପୁସ୍ତକ 1 ଅଧ୍ୟାୟ 15 ଏବଂ 16 ପଦ ଅନୁସାରେ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରଭୁଙ୍କ ସହିତ ମିଶିବା ପାଇଁ, ଅଦୃଶ୍ୟ ଈଶ୍ୱରଙ୍କୁ ଦେଖିବା ପାଇଁ, ମୋ ପ୍ରଭୁଙ୍କ ଠାରୁ ମୁଁ ଶିଖିବି। ଏ ଫାରୁସି ସାଦୁକୀ ମାନେ ଯୋଉ ପ୍ରଚାର କରୁଅଛନ୍ତି, କଣ ସତ୍ୟ ଜିନିଷ? ଏଇ ଯୋଉ ମୋର ଆଗର ପ୍ରେରିତ ମାନେ ପ୍ରଚାର କରୁଅଛନ୍ତି, କଣ ରାଇଟ ଜିନିଷ ମୁଁ ଡାଇରେକ୍ଟ ଶୁଣିବା ପାଇଁ ଚାହୁଁଅଛି। ତେଣୁ ସେ କଣ କହିଲେ? ଗାଲାତୀୟ ପୁସ୍ତକ 1 ଅଧ୍ୟାୟରେ, ମୋହର ପୂର୍ବରେ ଥିବା ପ୍ରେରିତମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଲି ନାହିଁ। ଯେତେବେଳେ ମୁଁ ଯୀଶୁଙ୍କୁ ଜାଣିଲି, ମୁଁ ଆରବକୁ ଚାଲିଗଲି। ଆରବ ହଉଛି ମରୁଭୂମି। ଆଉ ଅଦୃଶ୍ୟ ଭାବରେ କହିବାକୁ ଗଲେ ସେ ମରୁଭୂମି ହଉଛି ସ୍ୱର୍ଗୀୟ ଈଶ୍ୱରଙ୍କର ଚକ। ହାଲେଲୁୟା, ହାଲେଲୁୟା। ବୋଲେ ଯୀଶୁ ମହାରାଜ କି, ବୋଲେ ଯୀଶୁ ମହାରାଜ କି। ମୁଁ ଯେମିତି କହିଲି ପ୍ରିୟ ମଣ୍ଡଳୀ, ସବୁ ନଲେଜ ଫିନିଶ ହେବା ପାଇଁ ଯାଉଛି, ସମାପ୍ତ ହେବା ପାଇଁ ଯାଉଛି, ସମାପ୍ତ ହେବା ପାଇଁ ଯାଉଛି। ସମୟ ଥାଉ।